ପୁରୀ ର ପ୍ରସିଦ୍ଧ ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀ ଙ୍କ ପୀଠରେ କାଳି ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପରମ୍ପରା ଅନୁସାରେ ମାଙ୍କର ପୂଜା ରୀତିନୀତି ସଂପନ୍ନ ହେବ। ଆସନ୍ତା 24 ତାରିଖ ଅର୍ଥାତ୍ ଅକ୍ଟୋବର 24 ତାରିଖ ମଧ୍ୟରାତ୍ର 12ଟା ପରେ ମାଙ୍କର ଗୁପ୍ତ ରୀତିନୀତି ଅନୁଷ୍ଠିତ ହେବ। କୋଭିଡ କଟକଣା କୋହଳ ହେବା ପରେ ଭକ୍ତଙ୍କ ଦର୍ଶନରେ କଟକଣା କୋହଳ କରିଛି ପ୍ରଶାସନ। ଚଳିତ ବର୍ଷ ମାଙ୍କ ପୀଠକୁ ଆସି ସାନିଧ୍ୟ ଲାଭ କରିବାର ସୁଯୋଗ ପାଇବେ ଭକ୍ତ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠ ବହୁ ପୁରାତନ କାଳରୁ ଏଠାରେ ପୂଜା ପାଇ ଆସୁଛନ୍ତି ମା କାଳୀ। ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ଏଠାରେ ମାଙ୍କୁ ପୂଜାର୍ଚ୍ଚନା କରାଗଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ପୂଜାର୍ଚ୍ଚନା ସକାଳ ଯାଏଁ ଚାଲିବା ପରେ ଭକ୍ତମାନେ ମାଙ୍କର ଦର୍ଶନ ପାଇ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା କୋହଳ ହେବା ପରେ ମାଙ୍କ ଦର୍ଶନ ଉପରେ କଟକଣା କୋହଳ କରିଛି ପ୍ରଶାସନ। ଭକ୍ତମାନେ ମାଙ୍କ ପୀଠକୁ ଆସି କରିପାରିବେ ଦର୍ଶନ।
ଅଲରେଡ଼ି ଆମର ଯେଉଁ ରାଧାଗୋବିନ୍ଦପୁର ଯେଉଁ ଦକ୍ଷିଣକାଳୀ ପୀଠରେ ଆମର ଯେଉଁ କାଳୀ ପୂଜା ହେବ, ତା ପାଇଁ ମଧ୍ୟ ପ୍ରସ୍ତୁତି ବୈଠକ ସରିଛି। ଆଉ ସେଥିରେ ଯେଉଁମାନଙ୍କର ନୀତିକାନ୍ତି ଠିକ୍ ଭାବରେ ସୁରୁଖୁରୁରେ ହେଲା ପରେ ଯେଉଁ ରାସ୍ତାଘାଟ ରହିଛି ତାର କିଭଳିଆ ପରିଷ୍କାର କରାଯିବ ଏବଂ ଭକ୍ତମାନେ ଯେଭଳିଆ ଆସିବେ ଏବଂ ଯେହେତୁ ସୂର୍ଯ୍ୟପରାଗ ସେହି ସମୟରେ ରହୁଛି, କିଭଳିଆ ଭକ୍ତମାନେ ଆସିକି ଦର୍ଶନ କରି ଯିବେ, ତା ପାଇଁ ମଧ୍ୟ ପ୍ରସ୍ତୁତି ବୈଠକ ହେଇ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସମସ୍ତେ ତାଙ୍କର କାମ ମଧ୍ୟ ଆରମ୍ଭ କରିଦେଲେଣି।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।